ଢେଙ୍କାନାଳ ଅନ୍ତର୍ଗତ ପରଜଙ୍ଗ ବ୍ଲକ ରୋଡ଼ ଗ୍ରାମରେ ଶନି ମନ୍ଦିର ପ୍ରତିଷ୍ଠା ହେଉଛି। ଏହି କାର୍ଯ୍ୟକ୍ରମ 3 ଦିନ ପାଇଁ ଆୟୋଜିତ ହୋଇଥିଲା। ବୁଧବାର ଦିନ ବ୍ରାହ୍ମଣୀ ନଦୀଠାରେ ପୂଜାର୍ଚ୍ଚନା ପରେ ଶତାଧିକ ମହିଳା ଓ ପୁରୁଷ କଳସ ଶୋଭାଯାତ୍ରାରେ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ବାଜାବାଣ କୀର୍ତ୍ତନ ମଣ୍ଡଳୀର ଘଣ୍ଟବାଦ୍ୟ ମାଧ୍ୟମରେ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ପରେ ଯଜ୍ଞ ଆରମ୍ଭ ହୋଇଥିଲା। ଗୁରୁବାର ଦିନ ଠାକୁରଙ୍କୁ ହଳଦୀ ପାଣି ଓ କ୍ଷୀର ଦହି ସ୍ନାନ କରାଯାଇଥିଲା ଓ 108 ପ୍ରକାର ଫଳରେ ମଣ୍ଡନ କରାଯାଇଥିଲା। ଶୁକ୍ରବାର ଦିନ ପୂର୍ଣ୍ଣାହୁତି ସାରି ଠାକୁରଙ୍କ ମୂର୍ତ୍ତିରେ ଜୀବଦାନ ଦିଆଗଲା। 1 ଘଟିକା ସମୟରେ ରୋଡ଼ ଯୁବମଞ୍ଚ ତରଫରୁ ଦହି ଲସି ସରବତ ବଣ୍ଟନ କରାଯାଉଥିଲା। 2 ଘଟିକା ସମୟରେ ଅନ୍ନପ୍ରସାଦ ସେବନ କରାଯାଇଥିଲା। ରାତି 7ଟାରେ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ରୋଡ଼ ସରପଞ୍ଚ ବିଶ୍ୱଜିତ ନାୟକ, ମନ୍ଦିର କମିଟି ସଭାପତି ଜଳଧର ନାୟକ, ଉପସଭାପତି ବିଶ୍ୱନାଥ ସାହୁ, ନରୋତ୍ତମ ନାୟକ, ଅଜୟ ସାହୁ ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।